ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ନ୍ୟୁ ବ୍ଲଗ୍କୁ। ତ ଆଜି ଆମେ ଯାଉଛୁ କେଉଁ ଜାଗା ସେଇଟା?
Zero point.
View point.
North Sikkim ବୁଲିବା।
ନର୍ଥ ସିକିମ୍ ବୁଲିବାର ଅଛି ଆମକୁ। ନର୍ଥ ସିକିମ୍ରେ ତିନି ଚାରିଟା ଜାଗା ବୁଲିବୁ। ତ ସେ ଜାଗାରେ ଯାଇକି ଆମର ବୁଲାବୁଲି କରିବାର ଅଛି। ତ ସେ ଜାଗା ପାଇଁ ଆମର ସବୁ ପାସ୍ ରେଡ଼ି ହେଇଯାଇଛି। ତ ସବୁ ରେଡ଼ି ହେଉଛନ୍ତି, ଦେଖିବ ତ ତା ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ ହେଇଯାଇଛି। ତ ମୁଁ ଏବେ ଜଷ୍ଟ ଉଠିଲି, ମୁଁ ଏବେ ମୁହଁଟା ଧୋଇବି, ଗାଧେଇକି ଯିବି। ତ ବହୁତ ହି ଶୀତ ଦେଖିପାରୁଥିବେ, ପୁରା ଏଇଠୁ ପୁରା ଏଇଠି ଦେଖିପାରୁଥିବେ। ଏଇଠୁ ରାତିରେ ପୁରା ଫ୍ରିଜ୍ ଚାଲିଥିଲା ବାହାରେ, ରାତିରେ ପୁରା ଫ୍ରିଜ୍ ଚାଲିଥିଲା ବାହାରେ। ମୁଁ ମୋର ଶୋଇଛି, ମୋତେ ଏତେ ଶୀତ ହେଉଛି, ମୁଁ ଉଠିବାକୁ ଇଚ୍ଛା ହଉନି। ଆଉ ଗୋଟେ ସେଇଠି ଦେଖ, କ୍ୟାମେରା ଦେଖ। भाई, सुबह सुबह किससे मिलने गया था?
दूसरा गर्लफ्रेंड उस तरफ है ना।
देखो ना गाइस, देखो ना, देखो ना।
देखो ना, देखो।
ତ ଗାଇସ୍, ଏକାଥରେ ଯାଇକି ଡାଇରେକ୍ଟ ବସ୍ରେ ଦେଖା। ବସ୍ ଆସିବ, ଗାଡ଼ି ଆସିବ, ଯାହା ଯେଉଁଟା ଆସିବ ଆପଣ ସେଇଠି ଯାଇକି ମୁଁ ଦେଖେଇବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ଫାଇନାଲ୍ ଗାଇସ୍, ମୁଁ ରେଡ଼ି ହେଇସାରିଛି, ଦେଖିପାରୁଥିବେ। ବ୍ୟାଗ୍ ବହୁତ ହି ଓଜନ। ତ ଆମର ଟ୍ୟାକ୍ସି ଆସିଛି ପିକଅପ୍ କରିବା ପାଇଁ। ତ ଟ୍ୟାକ୍ସି ପାଖକୁ ଯିବା, ବସିକି ଆପଣଙ୍କୁ ରାସ୍ତାର ଭ୍ୟୁ ବି ଦେଖେଇବି। ସୋ ଫାଇନାଲ୍ ଗାଇଜ୍, ମୁଁ ଏବେ ବାହାରି ସାରିଛି, ଆମେ ସମସ୍ତେ ବାହାରି ସାରିଛୁ ବାଜରା ଷ୍ଟାଣ୍ଡ ପାଇଁ, ଯେଉଁଠି ଆମକୁ ପିକଅପ୍ କରାହେବ। ତ ଆମ ଗାଡ଼ି ଆସିକି ଏବେ ପିକଅପ୍ କଲା, ଆମକୁ ବାଜରା ଷ୍ଟାଣ୍ଡରେ ଛାଡ଼ିବ, ସେଇଠି ଆମକୁ ଆଉ ଗୋଟେ ଗାଡ଼ି ପିକଅପ୍ କରିବ। ଗାଡ଼ି ପିକଅପ୍ କରିକି ଆମେ ତାପରେ ବାହାରିବା। ତ ଗାଇଜ୍, ଆମେ ଅଧଘଣ୍ଟାରୁ ମ୍ୟାଗି ଅର୍ଡ଼ର କରୁଛୁ, ଆସୁଛି, ଅଧଘଣ୍ଟା ହେଲାଣି। ସମସ୍ତେ ବସି ଏଠି ବ୍ରେକଫାଷ୍ଟ କରୁଛନ୍ତି। ତ ଏଇଠି ବ୍ରେକଫାଷ୍ଟ କରୁଛୁ। ତ ମ୍ୟାଗି ମଗାଉଛୁ, ମ୍ୟାଗି ଆସିନି, ବାସ୍ ଆସିକି ଏବେ ଜଷ୍ଟ ବସିବୁ। ସେଠି ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡରେ ସେଇଠି ଆମ ଗାଡ଼ି ନେବାକୁ ଆସିବ, ଗାଡ଼ି ନେଇକି ଯିବ। ଫାଇନାଲ୍ ଗାଇଜ୍, ଆମେ ବାହାରି ସାରିଛୁ ଟ୍ରିପ୍ ପାଇଁ। ଆଉ ଆମର ଏବେ ପଳେଇ ଆସିଛି, ଲିଗାଲ ପରମିସନ୍ ମିଳିସାରିଛି। ତାପରେ ଆମେ ଏଇଠୁ ଆମର ବିହାରରେ ଆମ ସହିତ ଅଛନ୍ତି ଛଅ ଜଣ, ଆଉ ଆମେ ଅଛୁ ଚାରି ଜଣ। ତ ଛଅ ଚାରି 10 ଜଣ, 10 ଜଣ ବସିକି ଯାଉଛୁ ଆରାମସେ। ତ ଏଥିରୁ 8 ଘଣ୍ଟାର ହେଲା ଟାଇମ୍। ତ 8 ଘଣ୍ଟା ଆମକୁ ଏଇ ଗାଡ଼ିରେ ଯିବାର ଅଛି। ତ 8 ଘଣ୍ଟା ଲାଗିବ ରାସ୍ତା ଟୋଟାଲ୍। ତ ଏବେ ପହଞ୍ଚୁ ପହଞ୍ଚୁ ମୋତେ ଲାଗୁଛି ସନ୍ଧ୍ୟା ହେଇଯିବ, କାହିଁକିନା ଭିତରେ ମଝିରେ ପୁଣି ଖାଇବା ପାଇଁ ଆମେ ରହିବାକୁ ପଡ଼ିବ। ତ ସବୁ ଲୋକ ରେଡ଼ି?
एकदम।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆମେ କୋଉ କୋଉ ଜାଗାରୁ ଆମେ ଯାଉଛୁ ଦେଖିପାରୁଥିବେ, ପୁରା ଘାଟି ରାସ୍ତା ଦେଖିପାରୁଥିବେ।
ओ भाई साहब, किसका नाइट फॉल है भाई?
ଏ ଭାଇ।
बाहर का नाइट फॉल।
तो ଜାଗା ଦେଖ ଭାଇ, ପାହାଡ଼ ପାହାଡ଼ ଭାଇ ଦେଖ, ଘାଟି ରାସ୍ତା ଦେଖ, ପୁରା ଘାଟି ରାସ୍ତା ଏ ସବୁ ଦେଖିପାରୁଥିବେ। थोड़ा बूम बाम हुआ तो गया भाई। ଫାଇନାଲି ଗାଇସ୍, ଆମେ ଅଛୁ ପୁରା ଟପ୍ରେ। ଆପଣଙ୍କୁ ମୁଁ ଭ୍ୟୁ ଦେଖାଉଛି, ଟିକେ ରୁହନ୍ତୁ, ଦେଖନ୍ତୁ। ଆମେ ଏବେ ଯିବୁ ପୁରା ଟପ୍କୁ, ଯୋଉଠି ବରଫ ଅଛି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସୁଛି। ଦେଖନ୍ତୁ, ଏଇଟା ଉପରେ ବି ପାହାଡ଼। ତ ଆମେ ଏଇଠି ଆସିଥିଲୁ, ରହିଥିଲୁ ଟିକେ ଫଟୋ ଉଠାଇବା ପାଇଁ। ତ ସେଇଠି ଆମର ଗାଡ଼ି ଅଛି, ଦେଖନ୍ତୁ ଜାଗା। ତ ଏବେ ଯିବା, ଆମେ ବାଟରେ ଅଛୁ ଟୋଟାଲ, ଏବେ ଆହୁରି 5 ଘଣ୍ଟା ଲାଗିବ। ତ ଫାଇନାଲ୍ ଗାଇଜ୍, ଆମେ ଅଟକିଛୁ ଖାଇବା ପାଇଁ। ତ ଏବେ ହୋଟେଲ ଅଟକିଛୁ, ଦେଖିପାରୁଥିବେ। ତ ଏଇଠି ସବୁ ଗାଡ଼ି ଅଟକିଛି ଆମର, ଏଇଠି ଆମେ ଖାଇବା। ତ ଏଠୁ ଭ୍ୟୁ ପୁରା ମସ୍ତ ଅଛି, ଦେଖିପାରୁଥିବେ। ମତଲବ ଆଙ୍କର ପୁରା ସହର ହିଁ ପାହାଡ଼ ପାହାଡ଼ରେ ଅଛି, ତଳ କିଛି ଜାଗା ନାହିଁ, ତଳେ ନଦୀ, ପାହାଡ଼ ପାହାଡ଼ର ଘର, ପାହାଡ଼ ପାହାଡ଼ରେ ଟାଉନ୍। ଆଉ ଏଇଠି ଜାଗାଟା ଦେଖିପାରୁଥିବେ, ଏଇଠି ଆମର ହୋଟେଲଟା ଅଛି। ଏଇଠି ଆମେ ଖାଇବୁ, ଖାଇକି ପୁଣି ବାହାରିବୁ। ଆହୁରି ବହୁତ ହି ରାସ୍ତା ଅଛି। ଟ୍ରାଭେଲ୍ ଅଣ୍ଟା କାଟିଲାଣି। ଯାଇଦେବା, କ'ଣ ଖାଇଦେବା, କ'ଣ ହେଇଛି ଦେଖିବା। ତ ଗାଇଜ୍, ଆମକୁ ମିଳିଛି ଏଇଠି ଅଣ୍ଡା, ଆଳୁ ଭଜା, ଭାତ, ଡାଲି ୱିଥ୍ ସେଇ ଭ୍ୟୁରେ ୱିଣ୍ଡୋ ସିଟ୍ ବସିକି। ଆକ୍ଚୁଆଲି ଏଇଟା ଆମର ପୁରା ପ୍ୟାକେଜରେ ଆଡ଼୍ ଅଛି। ଆମକୁ ସେମାନେ ଖାଇବାକୁ ଦେବେ, ରହିବାକୁ ଦେବେ, ବୁଲେଇବେ, ସବୁ କରିବେ। ସବୁ ପ୍ୟାକେଜ୍ ନେଇକି ଆମେ ଆସୁଛୁ। ତ ପ୍ୟାକେଜ୍ରେ ଆମକୁ ଏବେ ଲଞ୍ଚରେ ଦେଉଛନ୍ତି ଅଣ୍ଡା, ଡାଲି ଆଉ ଆଳୁ ଭଜା, ଦେଖିପାରୁଥିବେ। ଗାଇଜ୍, ଆମେ ଗୋଟେ ଲୋକେସନରେ ଏବେ ରହିଛୁ ଫଟୋ ଉଠାଇବା ପାଇଁ। ତ ଏଇଟା ଆମର ବର୍ଡ଼ର ଦେଖିପାରୁଥିବେ, ଏପଟୁ ଆମେ ସେପଟକୁ ଯିବୁ। ତ ଦେଖିପାରୁଥିବେ ଲୋକେସନଟା ଆପଣଙ୍କୁ ଦେଖାଉଛି।
ସୁନ୍ଦର ଜାଗାଟା ଦେଖିପାରୁଥିବେ, ମୁଁ ତ ଭଲସେ ଦେଖୁ, ଦେଖନ୍ତୁ କେତେ ସୁନ୍ଦର ଜାଗା। ଆଉ ଗୋଟେ ସ୍ପେଶାଲ ଜିନିଷ ଦେଖିବି ଆପଣମାନଙ୍କୁ, ଗୋଟେ ମିନିଟ୍ ୱେଟ୍ କରିବେ। What a place! यहाँ पे जन्नत है। ଏଠି ହେଲା ସ୍ୱର୍ଗ ଭାଇ। ଆମ ଇଣ୍ଡିଆ ଏଇଟା କେବେ ଆପଣ ଭାବିପାରିବେନି, ଏଇଟା ଆମ ଇଣ୍ଡିଆ। ଦେଖନ୍ତୁ ଦେଖନ୍ତୁ, ପୁରା ନୀଳ ନୀଳ ପାଣି। What a place! ଦେଖିପାରୁଥିବେ କେତେ ବଡ଼ ବଡ଼ ପଥର ଏଠି। ତ ସମସ୍ତେ ସେଇଠି ପୁରା ଟପ୍ରେ ଯାଇକି ଫଟୋ ଉଠାଉଛନ୍ତି। ମୁଁ ବି ମୋର ପ୍ରୟାସ ଚାଲିଛି ପଥର ଉପରୁ ପାସ୍ ହେଇକି ଯିବାର। ଦେଖିପାରୁଥିବେ ବହୁତ ବଡ଼ ବଡ଼ ପଥର, କେୟାରଫୁଲି ଚଢ଼ିବାକୁ ପଡ଼ିବ, ଟିକେ ଭୁଲଭାଲ ହେଲେ ସରିଯିବ। ୟେସ୍ ଭାଇ ସାହେବ, ଓ ପୁରା ଧଳା ଧଳା ପଥର ଦେଖିପାରୁଥିବେ, କେୟାରଫୁଲି ଚଢ଼ିବାକୁ ପଡ଼ିବ। ସାଇଡ଼ରୁ ବାହାରି ପଳେଇ। ଓଃ, ଜାଗା ଦେଖନ୍ତୁ, ଇଚ୍ଛା ହେଉଛି ଏଇଠି ରହିଯିବାକୁ। ଭାଇ, କେତେ ବଡ଼ ପଥର ଦେଖନ୍ତୁ ଆପଣ, କେତେ ବଡ଼ ପଥର। ସେଇଠି ଗୋଟେ ପଥର ଦେଖନ୍ତୁ, କେତେ ବଡ଼ ବଡ଼ ପଥର ଦେଖନ୍ତୁ ସେଇଠି ଗୋଟେ। ଭାଇ ସାହେବ, ଉଫ୍, ଥକି ପଡ଼ିଲେଣି ପୁରା ପଥର ଚଢ଼ି ଚଢ଼ି ଖାଲି। ଏଠି ଫଟୋ ଉଠିବା, ଏ ସମସ୍ତେ ଫଟୋ ଉଠେଇ ପାରୁଛନ୍ତି, ଦେଖୁଛନ୍ତି। ଭାଇ ଭାଇ, ରିସ୍କି ଜାଗା।
इधर से घुमा के आपके तरफ लेके आएंगे।
ପୁରା ରିସ୍କି ଜାଗା, ଚଢ଼ିବାକୁ ପଡ଼ିବ। ଏ ପାଣି ଦେଖିପାରୁଥିବେ, ସେମାନେ ଯାଇଛନ୍ତି ପୁରା ଟପ୍। ଡର ତ ଲାଗୁଛି, ବସ୍ କ'ଣ କରିବା ଦେଖିବା। ୟେସ୍, ଏ ପଥର ଦେଖିପାରୁଥିବେ। ୟେସ୍ ଭାଇ, ଫାଇନାଲି ଗୋଡ଼ି ଦେଖିପାରୁଥିବେ, ପୁରା ଥଣ୍ଡା ପାଣି। ଜୁଆର ଦେଖନ୍ତୁ, ଖାଲି ଜୁଆର ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍, ପୁରା ବ୍ଲୁ ବ୍ଲୁ ପାଣି ଦେଖିପାରୁଥିବେ। ପଥର ଗୁଡ଼ା ଦେଖନ୍ତୁ, ତାର କଲର ଗୁଡ଼ା ନେଇକି ପଳେଇବା ସମସ୍ତେ। ଗୋଟେ ପ୍ରାଇସ୍ରେ ବିକା ହବ ବହୁତ। ମୁଁ ଆସିକି ପୁରା ପାଣି ପାଖରେ, ଦେଖିପାରୁଥିବେ କେତେ ଜୋରରେ ସୁଅ, ଆପଣଙ୍କୁ ଭଏସ୍ ଶୁଭୁଛି କି ନାହିଁ ଦେଖନ୍ତୁ। ବ୍ଲୁ ପାଣି ଓ ଏଇଟା ହେଲା ପ୍ଲେସ୍। ଦି ସାଇଡ଼ରେ ପାହାଡ଼, ତା ସାଇଡ଼ରେ ପାଣି ବହୁଛି, ପୁରା ନୀଳ ପାଣି। ଏଇଟା ହେଲା ସୁକୁନ। ଫାଇନାଲି ଗାଇସ୍, ଏତେ ବ୍ୟୁଟିଫୁଲ୍ ପ୍ଲେସ୍ରୁ ଆମକୁ ଏବେ ରିଟର୍ନ ହେବାକୁ ପଡ଼ୁଛି, କାହିଁକିନା ଟାଇମ୍ ହେଲାଣି, ଜଲ୍ଦି ଜଲ୍ଦି ଯିବାର ଅଛି, ସନ୍ଧ୍ୟା ହେଇଗଲାଣି। ଭାଇ, ତିନି ଥର ପଡ଼ିଲାଣି ପଥରରେ, ତିନି ଥର ପଡ଼ିଛି, ଚାରିଥର ପଡ଼ିଛି। ତା ପ୍ୟାଣ୍ଟ ଜୋତା ଫୋତା ଓଦା ହେଇଯାଇଛି। ଉଲ୍ ଆଣ୍ଡ ଜୋତା ପିନ୍ଧିଛି, ତା ବି ପଡ଼ିଯାଉଛି। ତ ଗାଇସ୍, ଏବେ ଯାଉଛୁ। ଉଲେଣ୍ଡ ଅଫରୋଡ଼ିଂ ପାଇଁ ଉଲେଣ୍ଡ ପିନ୍ଧନ୍ତି ହେଲା, ତ କଣ୍ଟା କଣ୍ଟା ରହିବ ସେଥିରେ, ବାଲାନ୍ସ ବନି ରହିବା ପାଇଁ। ବାସ୍, ଏବେ ରିଟର୍ନ କରିବାକୁ ପଡ଼ିବ ଆମକୁ। ହଁ, ସେଇଠି ୱେଟ୍ କରୁଛନ୍ତି ଆମ ପାଇଁ। ତ ଗାଇଜ୍, ଆମେ ଏଇଠି ରହିଛୁ, ଟିକେ କ'ଣ ଟିକେ ନାସ୍ତା କରିଦେବୁ। ତ ମୁଁ ମ୍ୟାଗି ଅର୍ଡ଼ର ଦେଇଛି, ଆସୁଛି ଦେଖିବା। ବହୁତ ହି ଥଣ୍ଡା ହେଉଛି ଉପରେ, ଟପ୍ ଲେଭେଲ୍ ଅଛି। ଆହୁରି 2 ଘଣ୍ଟା ଅଛି, ଆହୁରି 2 ଘଣ୍ଟା। ମୁଁ ବ୍ଲଗ୍ କରିବାକୁ ଭୁଲି ଯାଇଥିଲି, ମ୍ୟାଗି ଖାଇସାରିଲା ପରେ ବ୍ଲଗ୍ କରୁଛି। ଫାଇନାଲି ଗାଇଜ୍, ଆମେ ଅଛୁ ଏବେ 8000 ଫିଟ୍ ଉପରେ। ତ ଏଇଟା ଆମର ହୋଟେଲ ଦେଖିପାରୁଥିବେ। ତ କଥା ହେଲେ ବି ଧୂଆଁ ବାହାରୁଛି। ଆମେ ପୁରା 8000 ଫିଟ୍ ଉପରେ ଅଛି ଆଉ ଶୀତ ମାନେ ମାଇନସ୍ରେ ଚାଲିଛି, ମାନେ କହିପାରିବିନି ଏତେ ଶୀତ ହେଉଛି। ଏବେ ଆମେ ରୁମ୍ ଯିବୁ, ଜଷ୍ଟ ପହଞ୍ଚିଛୁ। ତ ସିଏ ତାଙ୍କର ପାର୍ଟି ଫାର୍ଟି କରୁଛନ୍ତି ନିଆଁ ଫିଆଁ ଲଗେଇ। ବହୁତ ହି ଶୀତ, ବହୁତ ହି ଶୀତ। କାଲି ପୁଣି ଯିବୁ ଆମେ ଗୋଟେ ଜାଗାକୁ, ସେଇଠି ପୁରା ବରଫ ଥିବ। ତ ଫାଇନାଲି ଗାଇଜ୍, ଆମକୁ ରୁମ୍ ମିଳିସାରିଛି। ଆଉ ହେଲା ରୁମ୍ ଦେଖନ୍ତୁ, ପ୍ରିମିୟମ୍ ରୁମ୍ଟା। ରୁମ୍ ଆମେ ଆମର ଚାରି ଜଣ ଅଛୁ, ତ ଆମ ପାଇଁ ତିନି ଜଣ ଶୋଇବେ, ଜଣେ ସେଠି ଶୋଇବ। ଆଉ ତଳେ ଗୋଡ଼ ଦେଇ ହେଉନି, ଗୋଡ଼ ପୁରା କୋଲାବ ହେଇଯାଉଛି। ଏବେ ଅଛି 5 ଡିଗ୍ରୀ ସେଲସିୟସ୍, ମାତ୍ର 5 ଡିଗ୍ରୀ ସେଲସିୟସ୍। ଆମେ 8000 ଫୁଟ ଉପରେ ଅଛୁ, ଭାବିପାରୁଥିବେ, ବହୁତ ଥଣ୍ଡା। ତ ଫାଇନାଲି ଗାଇଜ୍, ଆମେ ଆସୁଛୁ ରାତିରେ ଡିନର କରିବା ପାଇଁ। ତ ଦେଖନ୍ତୁ, ଏଇଠି ଜୀବନରେ ମସଲା ନାଁରେ ଗୋଟେ ଜିନିଷ ନାହିଁ, ସିଝା ଖାଇବାକୁ ପଡ଼ୁଛି। ଏମିତି ଖାଇବା ଯଦି ମୁଁ ଖାଇଥାନ୍ତି, ଭାବି ମୁଁ କେତେ ଗୋରା ଥାନ୍ତି, କିନ୍ତୁ ନୁହଁ, ଯେହେତୁ ଆମକୁ ମସଲା ଖାଇବା ପସନ୍ଦ। ତ ଏବେ ଖାଇବି, ଆମେ ଯାଇ ଶୋଇପଡ଼ିବୁ।
ଆଜିର ଦିନ ଏଇଠି ଏଣ୍ଡ ହେଲା ଆଉ ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ ହେଲା। ଯଦି ବ୍ଲଗ୍ ଭଲ ଲାଗିଥିବ ତ ବ୍ଲଗ୍କୁ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଟାଟା।